Welcome to my mini vlog. ତ ଆପଣମାନେ ପିକୁ ଦେଖି ଭାବୁଥିବେ ନା, ପିକୁ ପାଖରେ ଆଉ ଗୋଟେ କିଏ ଅଛି, ପିକୁର ସେ ପାର୍ଟ 2। ତ ଆଜି ଆମ ଘରେ ଥିଲା ଗୋଟେ ଫ୍ୟାମିଲି ଫଙ୍କସନ୍, ସେଥିପାଇଁ ମୁଁ ରେଡ଼ି କରିଦେଉଥିଲି। ଆଉ ଆମେ ସବୁ ରେଡ଼ି ହେଇକି କେମିତି ଦେଖାଯାଉଛି ପୁରା ସୁନ୍ଦରୀ ନା? ତାପରେ ମୁଁ ଟିକେ ଏଠି ପିକୁକୁ ଚିଡ଼ଉଥିଲି, କାହିଁକିନା ପିକୁର ଜେଜେମା ମାନେ ତାଙ୍କ ଝିଅକୁ ଧରିଥିଲେ। ଆଉ ସେଥିପାଇଁ ମୁଁ ପିକୁ ଟିକେ ଚିଡ଼ଉଥିଲି, ମାନେ ତାଙ୍କ ନାତୁଣୀକି। ତ ଜେଜେମା ତତେ ନ ଧରିକି ତାଙ୍କୁ ଧରୁଛନ୍ତି। ତାପରେ ମୁଁ ଟିକେ ତାକୁ ସଜବାଜ କରିକି ମୋ ଭାଣିଜୀ ଥିବା ସମୟରେ ତା କାକା ଆସିକି ପହଞ୍ଚିଗଲେ।
ରେଡ଼ି
ଆଉ ପିକୁ ଏଇ ଯେଉଁ ସୁନ୍ଦର ଡ୍ରେସଟି ପିନ୍ଧିଛି, ତା ପିଇସି ତା ପାଇଁ ଆଣିଛି, ସେ ବହୁତ ସୁନ୍ଦର ଲାଗୁଛି ପିନ୍ଧିଲା ବେଳକୁ। ହେଲେ କ'ଣ ହେଲା, ସେ ତ ଚିଡ଼ଚିଡ଼ି ହେଉଛି, ତାକୁ ସେଥିପାଇଁ ଓହ୍ଲେଇ ଦେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେଲି। ଆଉ ଇଏ ମା ତ ଆମର ବହୁତ ଖୁସି ଅଛନ୍ତି ଆଉ ପିକୁ ଦିଦି ଡ୍ରେସ୍ ପିନ୍ଧିକି। ତାପରେ ମୋ ପାଇଁ ଖାଇବା ଆସିକି ପହଞ୍ଚି ଯାଇଥିଲା। ଯେମିତି କହିଥିଲି, ଆଜି ଆମର ଫ୍ୟାମିଲି ଫଙ୍କସନ୍ ଥିଲା। ମୁଁ ଖାଇସାରିବା ଭିତରେ ପିକୁକୁ ଦେଖା କରିବା ପାଇଁ ମୋ ନଣନ୍ଦମାନଙ୍କର କିଛି ସାଙ୍ଗ ସବୁ ଆସିଥିଲେ। ଥରେ ନୁହଁ, ଦି ଥର ଆସିକି ଦେଖା କରିକି ଗଲେଣି, କିନ୍ତୁ ପିକୁ ଶୋଇଥିଲା। ତାପରେ ଉଠିକି ସେମାନେ ଧରିଥିଲେ। ତାପରେ ଆମେ ଆସିଥିଲୁ ଟିକେ ମୋ ଭାଣିଜୀମାନଙ୍କ ସହିତ ଟିକେ ଲଞ୍ଚ କରିଦେଇଥିଲି। ଲଞ୍ଚ ପରେ ଇଭିନିଂରେ ତାଙ୍କ ପାଇଁ ନଳ ଛାଣିକି ଆଣିଥିଲି। ଆଉ ଇଏ ଦେଖନ୍ତୁ ପିକୁ କ'ଣ ହେଉଛି। ତ ଆଜିର ଭିଡ଼ିଓ ଏତେ ରହିଲି, ନମସ୍କାର।